ସୁପର ସଣ୍ଡେରେ ସୁପର ଶୋ। ଆଉ କିଛି ସମୟ ପରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ଆଜି ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟାରେ ଆରମ୍ଭ ହେବ ମହାଲଢ଼େଇ। ଗତବର୍ଷ ଟି-20 ବିଶ୍ୱକପ୍ରେ ପାକିସ୍ତାନଠୁ ମିଳିଥିବା ପରାଜୟର ପ୍ରତିଶୋଧ ନେବାକୁ ସବୁ ପ୍ରକାର ଚେଷ୍ଟା କରିବେ ରୋହିତ ବାହିନୀ। ଏସିଆ କପ୍ର ମୋଟ ପରିସଂଖ୍ୟାନ କିନ୍ତୁ ଭାରତ ସପକ୍ଷରେ ରହିଛି। ଏସିଆ କପ୍ 2022ରେ ଟସ୍ ଜିତିଲା ଭାରତ। ଭାରତ ଟସ୍ ଜିତିଛି ଏବଂ ମ୍ୟାଚ୍ ପାଇଁ ଯେଉଁ ଅପେକ୍ଷା ରହିଥିଲା, ଭାରତ ଟସ୍ ଜିତିଛି। କ'ଣ ନିଷ୍ପତ୍ତି ନେଉଛି ଭାରତ, ବର୍ତ୍ତମାନ ତା ଉପରେ ନଜର ରହିଛି। ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଟସ୍ ଜିତିଛି ଭାରତ ଏବଂ ଭଲ ଫର୍ମରେ ରହିଛନ୍ତି ଦୁଇଟି ଦଳ। ବଡ଼ ରୋମାଞ୍ଚକର ମ୍ୟାଚ୍ର ଅପେକ୍ଷାରେ ରହିଛନ୍ତି ଦର୍ଶକ। ସୁପର ସଣ୍ଡେର ସୁପର ମୁକାବିଲା ପାଇଁ ଅପେକ୍ଷା ରହିଥିଲା ଦର୍ଶକଙ୍କ। ଟସ୍ ଜିତିଛି ଭାରତ ଏବଂ ଏହି ମଇଦାନରେ, ଦୁବାଇର ଏହି ମଇଦାନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟର ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକ ବେଶ ଉତ୍ସାହିତ ରହିଛନ୍ତି। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମହାଲଢ଼େଇ ଆରମ୍ଭ ହେବ। ଟସ୍ ଜିତିଛି ଭାରତ। ଗତବର୍ଷ ଟି-20 ବିଶ୍ୱକପ୍ର ପାକିସ୍ତାନଠୁ ମିଳିଥିବା ପରାଜୟର ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆ ପୁରାପୁରି ପ୍ରସ୍ତୁତ ରହିଛି। ଆଜିର ମ୍ୟାଚ୍ରେ ଦୁଇ ଦଳର ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଓ ସାହିନ ଆଫ୍ରିଦିଙ୍କୁ ଦେଖିବାକୁ ମିଳିବ ନାହିଁ। ତେବେ ଏବେ ଫର୍ମରେ ନଥିବା ବିରାଟ କୋହଲି ଓ ପାକିସ୍ତାନ ଅଧିନାୟକ ତଥା ଷ୍ଟାର ବ୍ୟାଟର ବାବର ଆଜମଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ସବୁ ଦର୍ଶକ, ସବୁ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି କେଉଁଭଳି ଖେଳ ଦେଖିବାକୁ ମିଳିବ ଏବଂ ନିଜ ଦେଶ ପାଇଁ ମଧ୍ୟ ଚିୟର ଅପ୍ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଶ ସାରା ଦେଖିବାକୁ ମିଳିଛି ଏବଂ ଭାରତର ଜିତ୍ ପାଇଁକି ମଧ୍ୟ ଆଶାବାଦୀ ଅଛନ୍ତି। ଭାରତ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। ମ୍ୟାଚ୍ରେ ଟସ୍ ଜିତିଲା ଭାରତ ଏବଂ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି ଭାରତ। ଏସିଆ କପ୍ 2022 ଦୁବାଇରେ ମହାଲଢ଼େଇ ଏବଂ ଭାରତ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଛି।